ଓଡିଶା_ରାଜସ୍ବ_ଅମଲା_ସଙ୍ଘ ଢେଙ୍କାନାଳ ଶାଖା ଜିନ୍ଦାବାଦ। ଓଡିଶା_ରାଜସ୍ବ_ଅମଲା_ସଙ୍ଘ ଢେଙ୍କାନାଳ ଶାଖା ଜିନ୍ଦାବାଦ। ଓଡିଶା_ରାଜସ୍ବ_ଅମଲା_ସଙ୍ଘ ଢେଙ୍କାନାଳ ଶାଖା ଜିନ୍ଦାବାଦ। ଓଡିଶା ଅମଲା ସଂଘ ଢେଙ୍କାନାଳ ଶାଖା ଜିନ୍ଦାବାଦ। ଓଡିଶା_ରାଜସ୍ବ_ଅମଲା_ସଙ୍ଘ ଢେଙ୍କାନାଳ ଶାଖା ଜିନ୍ଦାବାଦ। ରାଜସ୍ବ ଅମଲା ସଂଘ ଢେଙ୍କାନାଳ ଜିନ୍ଦାବାଦ। ORS long live! ORS long live! ORS long live!
ସଭାପତି, ରାଜସ୍ବ ଅମଲା ସଂଘ ଢେଙ୍କାନାଳ ଶାଖା। ଆଜି ଆମେ ରାଜସ୍ବ ଅମଲା ସଂଘ ଢେଙ୍କାନାଳ ଶାଖାର ପ୍ରତ୍ୟେକ ରାଜସ୍ୱରିଆନ ମାନେ ବା ଭାଇ ଭଉଣୀମାନେ ଯେତେ ଜଣ ଚାକିରି କରିଛନ୍ତି, ସମସ୍ତେ ଆଜି କଳାବ୍ୟାଚ ପରିଧାନ କରିଛୁ ଆମେ। କାରଣ ଆମ ସରକାରଙ୍କ ପାଖରେ 10 ଦଫା ଦାବି ପେଶ କରିଛୁ, ଯେଉଁଟାକି ସରକାରଙ୍କର ବିଚାରାଧୀନ ରହିଅଛି ସରକାରଙ୍କ ପାଖରେ। ତେଣୁ ଆମେ ସରକାରଙ୍କୁ ଆଗରୁ ଅଲ୍ଟିମେଟମ୍ ଦେଇଥିଲୁ। ଏଇ ଦାବି ସହ ଆଜି ପ୍ରତୀକାତ୍ମକ ଭାବରେ ଆମେ କଳା ବ୍ୟାଚ୍ ପରିଧାନ କରିଛୁ ଏବଂ ଆଗକୁ ବି 14 ତାରିଖରୁ ମାସ୍ ଲିଭ୍, ଯଦି ସରକାର ନ ଶୁଣନ୍ତି, 14 ତାରିଖରୁ ମାସ୍ ଲିଭ୍ରେ ଯିବୁ।
ଓଡିଶା ଅମଲା ସଂଘ ଢେଙ୍କାନାଳ ଶାଖା ଜିନ୍ଦାବାଦ। ଓଡିଶା_ରାଜସ୍ବ_ଅମଲା_ସଙ୍ଘ ଢେଙ୍କାନାଳ ଶାଖା ଜିନ୍ଦାବାଦ। ରାଜସ୍ବ ଅମଲା ସଂଘ ଢେଙ୍କାନାଳ ଜିନ୍ଦାବାଦ। ORS long live! ORS long live!